Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆରମ୍ଭ ହେଲା ମୌସୁମୀ ଅଧିବେଶନ। ଶୋକ ପ୍ରାର୍ଥନା ପରେ ଦିନକ ପାଇଁ ଗୃହ ମୁଲତବୀ। ବର୍ଷିଲେ ଶାହା, ନବୀନଙ୍କୁ ନୁହେଁ ଅପାରଗତାକୁ କଲେ ନିନ୍ଦା। ମୋଦି ସରକାରର ସଫଳତା ବଖାଣିଲେ ଶାହା, ମେଣ୍ଟକୁ କହିଲେ ନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂଗ୍ରେସର ଦିବଂଗତ ବିଧାୟକ ସୁବଳ ସାହୁ, ପୂର୍ବତନ ବିଧାୟକ ସ୍ୱର୍ଗତ ସୁର ସେଠୀ, କନେଷ୍ଟବଳ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜାନିଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା ପ୍ରଦୀପ ପୁରୋହିତ ସମ୍ମତି ପ୍ରଦାନ କରିଥିଲେ। ଫଳରେ କାର୍ଯ୍ୟକାଳ ଆରମ୍ଭ ପୂର୍ବରୁ ଗୃହରେ 1 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସିଟିଂ ମେମ୍ବର ସୁବଳ ସାହୁଙ୍କ ଅକାଳ ବିୟୋଗରେ ବାଚସ୍ପତି ପ୍ରଦୀପ ଅମାତ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଆଗାମୀ ନିର୍ବାଚନରେ ଦଳ କାହା ସହିତ ମେଣ୍ଟ ସରକାର ଗଠନ କରିବ ନାହିଁ, ବିଜେଡି ସହିତ କରିବାର ତ ପ୍ରଶ୍ନ ଉଠୁନାହିଁ, ଏକଥା କହିଛନ୍ତି ଅମିତ ଶାହା। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ମେଣ୍ଟ ସରକାର ଉପରେ ପ୍ରଶ୍ନକୁ ନେଇ ଶାହା ଏଭଳି ଜବାବ ଦେଇଛନ୍ତି। ସେହିପରି ଧାନର ସହାୟକ ମୂଲ୍ୟ ଉପରେ ଶାହା କହିଛନ୍ତି ଯେ ଉପା ସରକାରଠାରୁ ବିଜେପି ଧାନ ମୂଲ୍ୟରେ ଢେର ବୃଦ୍ଧି କରିଛି। କେତେକ ରାଜ୍ୟ ନିଜେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରୁଛନ୍ତି। ସେହିପରି କେନ୍ଦ୍ରର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ରାଜ୍ୟ ସରକାର ନିଜେ ଲୋକଙ୍କଠାରୁ ସାବାସୀ ନେଉଥିବା ଅଭିଯୋଗ ଆଣିଛନ୍ତି ଶାହା। ସେହିପରି 120 ମିଶନ ଉପରେ ଶାହା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ମଣିପୁର, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଜେପି ଭୋଟ ହାର କମ୍ ଥିଲା, କିନ୍ତୁ ଏବେ ଏହି ସମସ୍ତ ରାଜ୍ୟରେ ବିଜେପି ରାଜ ଚାଲୁଛି। ତେଣୁ ଆଗାମୀ ନିର୍ବାଚନ ପାଇଁ କର୍ମୀମାନେ ଜୋରସୋର ପ୍ରସ୍ତୁତି କରିଛନ୍ତି। ଦଳ ନିଶ୍ଚୟ ସଂଖ୍ୟା ଗରିଷ୍ଠତାର ସହ ବିଜୟୀ ହେବ। ସେହିପରି ଚିଟଫଣ୍ଡ ଠକେଇ ମାମଲା ଶିଥିଳ ପଡ଼ିଯାଇଥିବାରୁ ଏହା ଉପରେ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ସିବିଆଇ ଉପରେ କେନ୍ଦ୍ରର ସିଧା ନିୟନ୍ତ୍ରଣ ନାହିଁ, କିନ୍ତୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ମୁକୁଳି ପାରିବେ ନାହିଁ ବୋଲି ଶାହା ରୋକଠୋକ କହିଛନ୍ତି। ରାଜ୍ୟରେ ବିଜେପି ମଙ୍ଗୁଆଳ କିଏ ହେବ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା କହିଛନ୍ତି ଶାହା। ସେହିପରି ନବୀନଙ୍କ ଉପରେ ବ୍ୟକ୍ତିଗତ ଭାବେ କୌଣସି ରାଗ ନାହିଁ, ତାଙ୍କ ସରକାରର ଅପାରଗତା ଯୋଗୁଁ ରାଗ ଆସୁଥିବା କହିଛନ୍ତି ଶାହା। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବା ସମ୍ପର୍କରେ ଶାହା କହିଛନ୍ତି ଯେ ଘୋଷଣାରେ କିଛି ମୂଲ୍ୟ ନାହିଁ, ରାଜ୍ୟକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ପୂର୍ବ ଅପେକ୍ଷା ରାଜ୍ୟକୁ ଅଧିକ ଅନୁଦାନ ଦିଆଯାଉଥିବା ଶାହା କହିଛନ୍ତି। ଶାହାଙ୍କ ରଣହୁଙ୍କାର, ଆଗାମୀ ନିର୍ବାଚନରେ ଦଳ କିପରି କ୍ଷମତାକୁ ଆସିବ ସେଥିପାଇଁ ଶାହା କରିଛନ୍ତି ପ୍ରଚାର। ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶାହା ମୋଦି ନେତୃତ୍ୱାଧୀନ ବିଜେପି ସରକାରର ସଫଳତା ବଖାଣିଛନ୍ତି।
ପ୍ରଚାର କରିଛନ୍ତି ଶାହା। ମିଶନ 120 ପାଇଁ ଫୁଲ୍ ଦମରେ ପ୍ରଚାର ଅଭିଯାନ ଜାରି ରହିଛି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶାହା ବିଜେପିର ପ୍ରଚାର କରିବା ସହ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଦେଶରେ ଦରଦାମ ନିୟନ୍ତ୍ରଣକୁ ଆସିଛି। ସେହିପରି ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇଛି। ପ୍ରାୟ 7 କୋଟି ଲୋକଙ୍କ ନିକଟରେ ପହଞ୍ଚିଛି ବ୍ୟାଙ୍କ ଖାତା। 3 କୋଟି ଲୋକ ଉଜ୍ଜଳା ଯୋଜନାରେ ଉପକୃତ ହୋଇଛନ୍ତି। ଜିଏସଟି ଦ୍ୱାରା ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାକୁ ମଜବୁତ କରାଯାଇଛି। ସ୍ୱାଧୀନତା ପରେ ପ୍ରଥମ କରି ସର୍ଜିକାଲ ଷ୍ଟ୍ରାଇକ୍ କରି ଶତ୍ରୁପକ୍ଷକୁ ଦେଇଛନ୍ତି କଡ଼ା ଜବାବ। ଏହି ସମସ୍ତ ସଫଳତା କଥା ବଖାଣିବା ସହ ରାଜ୍ୟକୁ ଦେଇଥିବା ଅନୁଦାନ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇଛନ୍ତି। ବିଗତ ଦିନ ତୁଳନାରେ ଦେଢ଼ ଗୁଣା ଅଧିକା ଅର୍ଥ ରାଜ୍ୟକୁ ଦିଆଯାଇଛି। ପାଖାପାଖି 4000 କୋଟିର ଆର୍ଥିକ ସହାୟତା ରାଜ୍ୟକୁ ଦିଆଯାଇଛି। ମାତ୍ର ତଥାପି ବିକାଶ ଅଟକିଛି। ସେହିପରି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ ଶାହା। କେବଳ ମାଗାଜିନ୍ ଆୱାର୍ଡ ପାଇଲେ ରାଜ୍ୟର ବିକାଶ ହୁଏନି। ଯେଉଁ ରାଜ୍ୟରେ ଦାନମାଝୀ, ନଗଡ଼ା, ଚିଟଫଣ୍ଡ ଠକେଇ, ବିଜୁଳି ପାଣିର ଅଭାବ ଓ ଅବ୍ୟବସ୍ଥା ରହିଛି, ସେଠାରେ ବିକାଶ କିଭଳି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଶାହା। ରାଜ୍ୟର ଏହି ସମସ୍ତ ଅବ୍ୟବସ୍ଥା ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ବୋଲି କହିଛନ୍ତି ଶାହା। Bureau report, Reporters Today.
ମନ୍ତ୍ର ଫୁଙ୍କିଲେ ଶାହା, ଓଡ଼ିଶା କବ୍ଜା କରିବା ପାଇଁ ଆରମ୍ଭ କରିଦେଇଛନ୍ତି ରଣନୀତି। ଆଗାମୀ ନିର୍ବାଚନରେ ଦଳ କିପରି ସରକାର ଗଢ଼ିବ ସେଥିପାଇଁ 120 ମିଶନ ନେଇ ଆରମ୍ଭ କରିଛି ଅଭିଯାନ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଶାହା ସିଧାସଳଖ ଯାଇଥିଲେ ରାଜ୍ୟ ପାର୍ଟି ଅଫିସ। ଏଠାରେ ବସିଥିଲା ବୈଠକ, ଚାଲିଥିଲା ତର୍ଜମା। ଏହି ବୈଠକରେ କୋର୍ କମିଟି ସଦସ୍ୟ, ବିଧାୟକ, ପୂର୍ବତନ ବିଧାୟକ ଓ ରାଜ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଗତ 2 ମାସ ତଳେ ଓଡ଼ିଶା ଆସିଥିବା ଶାହା ବୁଥ୍ ସ୍ତରରେ କାମ କରିଥିଲେ। ତେବେ ବୁଥ୍ ସ୍ତରରେ ଦଳ କେତେ ମଜବୁତ ହୋଇଛି ସେ ନେଇ ଶାହା ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ମିଶନ 120 ପାଇଁ ପ୍ରତି ବୁଥରେ 25 ଜଣ ସକ୍ରିୟ ସଦସ୍ୟ ରହିବେ। ଏମାନେ ଅତି କମ୍ରେ 100 ଜଣଙ୍କୁ ଦଳରେ ସାମିଲ କରିବେ। କେନ୍ଦ୍ରର ଲୋକାଭିମୁଖୀ କାମ ଓ ରାଜ୍ୟ ସରକାରଙ୍କ ଅପାରଗତା ନେଇ ସେମାନେ ଲୋକଙ୍କୁ ଜଣାଇବେ। ବିଜୟ ମନ୍ତ୍ର ଫୁଙ୍କିବା ପାଇଁ ଆୟୋଜିତ ହୋଇଥିଲା 26ଟି ବୈଠକ। ତା ମଧ୍ୟରୁ ଦୁଇଟି ବୈଠକ ବିଜେପି ପାର୍ଟି ଅଫିସରେ ବସିଥିଲା। ପ୍ରଥମ ବୈଠକରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, କୋ ସଦସ୍ୟ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ପ୍ରଭାରୀ, ମୁଖପାତ୍ରଙ୍କ ସହ ମୋଟ 170 ଜଣ ଯୋଗ ଦେଇଥିଲେ। ଦ୍ୱିତୀୟ ବୈଠକରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ରାଜ୍ୟ ପଦାଧିକାରୀଙ୍କ ସହ ମୋଟ 103 ଜଣ କର୍ମୀ ଉପସ୍ଥିତ ଥିଲେ। ଏହି ବୈଠକରେ ଶାହା ଦଳୀୟ କର୍ମୀଙ୍କୁ ସଫଳତାର ମନ୍ତ୍ର ଫୁଙ୍କିଥିଲେ। ପରେ ପରେ ପାଲ୍ ହାଇଟ୍ସରେ ବୁଦ୍ଧିଜୀବୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶାହା ପ୍ରଦୀପ ଜଳାଇ ଏହାର ଉଦ୍ଘାଟନ କରିଥିଲେ। ସେଠାରେ ସେ ବୁଦ୍ଧିଜୀବୀମାନଙ୍କୁ ସମ୍ବୋଧିତ କରି ଦଳର ସଫଳତା କଥା ବଖାଣିଥିଲେ। ସଂଗଠନକୁ ମଜବୁତ କରିବା ପାଇଁ ଦଳ ବିଷୟରେ ବୁଦ୍ଧିଜୀବୀମାନେ ଜାଣିବା ଆବଶ୍ୟକ। ସେହିପରି ତୁଳନାତ୍ମକ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଥିଲେ ଶାହା। ରାଜନୀତିରେ ବଂଶବାଦକୁ ବିରୋଧ କରିଥିଲେ ଶାହା। ଦଳରେ ଚାଲୁଥିବା ପ୍ରଜାତନ୍ତ୍ରକୁ ମଧ୍ୟ ସେ ସମର୍ଥନ କରିଥିଲେ। ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଥମ ଦିନରେ ଶାହା ଦଳୀୟ କର୍ମୀ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ମିଶନ 120କୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ରାଜନୀତି। ତେବେ ଆଗାମୀ ନିର୍ବାଚନରେ ଲୋକେ କେଉଁ ଦଳକୁ ବାଛୁଛନ୍ତି, ତାହା ସମୟ ହିଁ କହିବ। Bureau report, Reporters Today. BJP ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଲିଙ୍ଗରାଜ ମନ୍ଦିର ଯାଇ ମହାଦେବଙ୍କର ପୂଜାର୍ଚ୍ଚନା କରିଛନ୍ତି। ଅମିତ ଶାହା ଆଜି ସକାଳ 9ଟା ସମୟରେ ମନ୍ଦିରରେ ପହଞ୍ଚିଥିଲେ। ଦଳୀୟ କର୍ମୀ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶାହା ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, ଅମିୟ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବର୍ଷିଲେ ଶାହା। ପାଲ୍ ହାଇଟ୍ସ ଆୟୋଜିତ ଏକ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ପୁଣି ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ ଶାହା। ନବୀନଙ୍କୁ ଏକ ପୁରୁଣା ଟ୍ରାନ୍ସଫର୍ମର ବୋଲି ସମ୍ବୋଧନ କରିଥିଲେ ଶାହା। ତା ସହିତ ରାଜ୍ୟର ବିକାଶ ନବୀନଙ୍କ ପାଇଁ ଶିଥିଳ ହୋଇଯାଇଥିବା କହିଥିଲେ ଶାହା। ସେହିପରି ସବୁ ରାଜନୈତିକ ଦଳ ବଂଶାନୁକ୍ରମରେ ଚାଲୁଥିବା କହିଛନ୍ତି ଶାହା। ସେପଟେ ବିଜେପିର ଏହି ବୟାନବାଜିକୁ ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। ଶାହା ନିଜକୁ ସଟ୍ଟା ବେପାରୀ ଭାବେ ବିଚାର କରୁଛନ୍ତି। ତାଙ୍କର ଆଚରଣ ଓ ଉଚ୍ଚାରଣ ଠିକ୍ ନାହିଁ। ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ। ଏଠାରେ ପ୍ରବଳ ସୂର୍ଯ୍ୟାଲୋକ ରହିଛି। ଏହି ସୂର୍ଯ୍ୟାଲୋକରୁ ମଧ୍ୟ ବିଦ୍ୟୁତ୍ ବାହାର କରିବା ଓଡ଼ିଶାବାସୀଙ୍କୁ ଜଣାଅଛି ବୋଲି କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେପରି ବିଜେପିର ମିଶନ 120କୁ ମଧ୍ୟ ଦିବା ସ୍ୱପ୍ନ କହି ସମାଲୋଚନା କରିଛନ୍ତି ରାଉତ।
ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହା ନିଜକୁ ଜଣେ ସଟ୍ଟା ବେପାରୀ ଭଳି କଥାବାର୍ତ୍ତା କରୁଛନ୍ତି। ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଭାରତୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସହିତ କୌଣସି ସମ୍ପର୍କ ରହୁନାହିଁ। ତେଣୁ ସିଏ କ'ଣ କହିଲେ, ତାର ଉତ୍ତର ମୁଁ କେମିତି ଦେବି? ଓଡ଼ିଶା ହେଉଛି ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ। ଏଠି ପ୍ରବଳ ସୂର୍ଯ୍ୟାଲୋକ ରହିଛି। ସୂର୍ଯ୍ୟ ରଶ୍ମିରେ ମଧ୍ୟ ଆମେ ତାଙ୍କୁ ଆଲୋକିତ କରିପାରିବୁ। ଆଉ ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏକ ବଳକା ରାଜ୍ୟ ଥିଲା ଏବଂ ଆଗାମୀ ବର୍ଷ 2 ବର୍ଷ ହେବାକୁ ଯାଉଛି। ସାରା ଓଡ଼ିଶା ହେଉଛି ବିଜୁମୟ। ଏ ବିଜୁମୟ ଓଡ଼ିଶାରେ ସେ ମୋଦିମୟ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେ ହେଉଛି ତାଙ୍କର ଦିନରେ ଶୋଇ ସ୍ୱପ୍ନ ଦେଖିବା ସହିତ ସମାନ।
ଶାହାଙ୍କ ମନ୍ତବ୍ୟକୁ ବିରୋଧ କରିଛି କଂଗ୍ରେସ। ଦଳ ପରିବାରବାଦରେ ବିଶ୍ୱାସ କରୁନଥିବା କହିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। କଂଗ୍ରେସର ବହୁ ନେତା ଶହୀଦ ହୋଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି। ତେବେ ବିଜେପିର କେଉଁ ନେତା ଦେଶ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
କଂଗ୍ରେସ ଦଳ ପରିବାରବାଦରେ କେବେ ବିଶ୍ୱାସ କରେନି। ଗାନ୍ଧୀ ପରିବାରକୁ ଭାରତ ଦେଶରେ ସମସ୍ତେ ସମ୍ମାନ ଦେଇକରି ଆସିଛନ୍ତି। ଅମିତ ଶାହା ଯେଉଁ କଥା ପରିବାର କଥା କହିଲେ, ଗାନ୍ଧୀ ପରିବାରର ଇନ୍ଦିରା ଗାନ୍ଧୀ ଶହୀଦ ହେଇଥିଲେ, ରାଜୀବ ଗାନ୍ଧୀ ଶହୀଦ ହେଇଥିଲେ। ଅମିତ ଶାହାଙ୍କର ଶହୀଦ କିଏ ହେଇଥିଲା? ବିଜେପି ଦଳର ଯେତେ ନେତା ଅଛନ୍ତି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକିରି ଯେତେ ନେତା ଅଛନ୍ତି, ତାଙ୍କ ପରିବାର କିଏ ଶହୀଦ ହେଇଥିଲେ? ଏବଂ ବିଜେପି ଦଳର ଏ ଦେଶ ସ୍ୱାଧୀନତା ପାଇଁ ତାଙ୍କର କିଛି ଅବଦାନ ଅଛି? ଏମାନେ ପରା ଯେତେବେଳେ ତାଙ୍କର ମହାରାଷ୍ଟ୍ରରେ ତାଙ୍କର ଆରଏସ୍ଏସ୍ ଅଫିସ୍ ଅଛି, ସେଇଠି ଭାରତର ତିରଙ୍ଗ ପତାକା ଲଗାଉନଥିଲେ? ଆଉ ତାଙ୍କେ ଦେଶଭକ୍ତି କୋର୍ଟ କଥା କହିବେ?
ଶାହାଙ୍କ ଏହି ଗସ୍ତ ସବୁ ରାଜନୈତିକ ମହଲରେ ସୃଷ୍ଟି କରିଛି ହଟଚମଟ। ଶାହାଙ୍କ ଏହି ତିନିଦିନିଆ ଗସ୍ତରେ ସେ 26ଟି ପର୍ଯ୍ୟାୟରେ ପ୍ରଚାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଦିଲ୍ଲୀରୁ ଫେରୁଛନ୍ତି କଂଗ୍ରେସ ନେତା। ରାହୁଲ ଗାନ୍ଧୀଙ୍କ ଡକରାରେ ଦିଲ୍ଲୀ ଯାଇଥିବା 36 ଜଣ କଂଗ୍ରେସ ନେତା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦଳରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିଜେ ରାହୁଲ ଗାନ୍ଧୀ ଏହାକୁ ହୃଦୟଙ୍ଗମ କରି ସ୍ୱୀକାର କରିଥିବା କହିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ପ୍ରସ୍ତୁତ କରାଯାଉଛି। ମୁଖିଆଙ୍କୁ ଖୁବ୍ ଶୀଘ୍ର ପରିବର୍ତ୍ତନ ମଧ୍ୟ କରାଯିବ। ରାହୁଲ ଗାନ୍ଧୀ ଏନେଇ ଘୋଷଣା କରିବେ। ସମସ୍ତେ ଏକାଠି ହୋଇ ଦଳକୁ ଆଗକୁ ନେବୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।